ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ହେଉଛି ଟାଇମ୍ ହେଲା ନା 7ଟା। ଆଉ କ'ଣ କି ଏବେ ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟା ଟାଇମ୍ ହେଇଗଲା ନା, ଏବେ ରୋଷେଇ କରି ବାହାରୁଛି। ଆଉ କ'ଣ କି ରୁଟି କରିବି ଭାବୁଥିଲି। ତାପରେ ଏଇଟା ଆମ ଘର ପାଖରେ ଜଣେ ରୁହନ୍ତି, ସିଏ ଆଣିଦେଇଥିଲେ ମଟନ୍। ତାପରେ ଭାବିଲି ମଟନ୍ ଆଣିଦେଇଛି, ଆଉ ଚାଲ ମଟନ୍ ରୋଷେଇ କରିବା। ଆଉ କ'ଣ କି ଆଉ ଆପଣମାନେ ଚାଲନ୍ତୁ, କେମିତି କ'ଣ ମଟନ୍ ରୋଷେଇ କରୁଛି ଆଉ ସେଟା ଚାଲନ୍ତୁ। ଭାବିଲି କି ଭିଡ଼ିଓ ବି ଏବେ ଷ୍ଟାର୍ଟ କଲି, ଆଉ ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, କେମିତି ମଟନ୍ ରୋଷେଇ ହେଉଛି ଚାଲନ୍ତୁ ଆପଣମାନଙ୍କୁ ସାଙ୍ଗରେ ବି ସେୟାର କରିନେଉଛି। ଏଇଟା ଦେଖନ୍ତୁ ମଟନ୍, ଇଏ ହଳଦୀ ଆଉ କ'ଣ କି ତେଲ ଗୋଳେଇକି ରଖିଥିଲେ। ତାପରେ ଏଇଟା ପିଆଜ କାଟି ନେଇଛି। ତାପରେ ବି ଆଳୁ, ଚିକେନ୍ ହଉ କି ମଟନ୍ ହଉ, ଯେଉଁଥିରେ ବି ହଉ, ମୋତେ ଟିକେ ଆଳୁ ଟିକେ ପଡ଼ିଲେ ଭଲ ଲାଗେ, ସେଥିଲାଗି ମୁଁ ଆଳୁ ଟିକେ ପକାଏ। ଆଉ 2ଟା ଆଳୁ ବି କାଟି ନେଇଛି। ଦେଖନ୍ତୁ ଏଇ ମଟନ୍, ଆଉ ଏପଟେ ମୁଁ ପିଆଜ କାଟି ନେଇଛି, ଏଇଟା ମସଲା ବାଟି ନେଇଛି। ତାପରେ ଏପଟେ ଆଳୁ 2ଟା ବି କାଟି ଦେଇଛି। ତାପରେ ଏପଟେ ପ୍ରେସର୍ ବି ଗ୍ୟାସ୍ରେ ବସାଇ ନେଇଛି। ଆଉ ତାପରେ ଏପଟେ ଦେଖ, ପ୍ରେସର୍ରେ ମୁଁ ସୋରିଷ ତେଲ ପକାଇ ନେଲି। ତାପରେ ଏଠି ଆଳୁ ପକାଇ ଦେଇଛି, ଆଳୁକୁ ଭାଜି ନେବି ଟିକେ ତେଲରେ। ତାପରେ ଦେଖନ୍ତୁ ଏପଟେ ଆଳୁ ବି ଲାଲ ହେଇଗଲା, ଏବେ ଆଳୁକୁ ବାହାର କରିନେବି। ତାପରେ ଏଇ ଗରମ ତେଲରେ ଏବେ ପିଆଜ ତାପରେ ଏପଟେ ଦେଖନ୍ତୁ ଏଟା ପିଆଜକୁ ଭାଜି ନେଉଛି। ପିଆଜ ଟିକେ ଲାଲ ହେଇଗଲା ପରେ ମସଲା ପକାଇ ନେବି। ଏପଟେ ଦେଖନ୍ତୁ ପିଆଜ ଲାଲ ହେଇ ଆସିଲା ନା, ଏବେ ମସଲା ପକାଇଦେବି। ତାପରେ ହଳଦୀ ଗୋଟେ ଚାମଚ ପକାଇ ନେଉଛି। ତାପରେ ମସଲାକୁ ଚଲେଇଦେବା। ତାପରେ ମୁଁ ଟିକେ ପାଣି ଦେଇଦେଇଛି ମସଲାଟା ସିଝିବା ପାଇଁ। ଆଉ କାଶ୍ମୀରୀ ଚିଲି ପାଉଡ଼ର ବି ଟିକେ ଦେଇଦେଇଛି। ଯେହେତୁ ମୁଁ ମସଲାରେ ଲଙ୍କା ବାଟିଥିଲି, ସେଥିଲାଗି ଆଉ ରାଗ ଲଙ୍କା ଗୁଣ୍ଡ ଦେଇନି। ତାପରେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ ଏଇଟା ଟିକେ ମିଟ୍ ମସଲା ଗୁଣ୍ଡ ବି ପକାଇ ନେଉଛି, ଗୋଟେ ଚାମଚ ଦେଇଛି ଛୋଟ ଚାମଚରେ। ଦେଖନ୍ତୁ ଏପଟେ ମସଲାରୁ ଟିକେ ଟିକେ ତେଲ ବାହାରି ଆସିଲା ନା, ଆଉ ଟିକେ ମସଲାଟା ସିଝିଗଲା ପରେ ମଟନକୁ ଲଗେଇ। ତାପରେ ଦେଖନ୍ତୁ ଏଇଟା ମଟନ ତେଲ ଛାଡ଼ି ଆସିଲା ନା, ଏପଟା ମଟନ ପକାଇ ନେବା। ପକାଇଦେଲି। ତାପରେ ଦେଖନ୍ତୁ ଏଟା ଲୁଣ ବି ପକାଇ ଦେଉଛି। ତାପରେ ଏପଟେ ଦେଖନ୍ତୁ ଏପଟ ସେପଟ ଟିକେ ଚଲେଇଦେବା, ତାପରେ ଘୋଡ଼େଇ ଦେବା। ତାପରେ ଏପଟେ ଦେଖନ୍ତୁ ମଟନ୍ ବି କଷା ହେଇଗଲା। ତାପରେ ମୁଁ ଏଠି ଆଳୁ ପକାଇ ନେଉଛି। ତାପରେ ଦେଖନ୍ତୁ ଏବେ ଲାଷ୍ଟରେ ମୁଁ ଟମାଟୋ ଟିକେ ପକାଇ ନେଉଛି, ଛୋଟ ଟମାଟୋ ଗୋଟେ ପକାଇ ଦେଉଛି। ଆଉ ଟିକେ କଷିଦେବି। ତାପରେ ଏପଟେ ଦେଖନ୍ତୁ ଏଇଟା ଗୋଟେ ଏଗ ରୋଲ୍ ନେଇକି ଆସିଛି ପୁଅ, ଆଉ ଟିକେ ଟିକେ ଖାଇ ନେବା। ତାପରେ ଏପଟେ ମୁଁ ସସ୍ପେନ୍ରେ ଟିକେ ପାଣି ଗରମ କରିଦେଇଛି, ଆଉ ଗରମ ପାଣି ହିଁ ଦେବି, ଝୋଳ କରିବି। ଦେଖନ୍ତୁ ଏପଟେ ମାଂସଟା କଷି ହେଇଗଲା ପରେ ମୁଁ ଏବେ ପାଣି ପକାଇ ନେଉଛି। ତାପରେ ଏପଟେ ଏଇଟା ସିଟି 4ଟା ମରେଇଦେବି। ଏପଟେ ଦେଖନ୍ତୁ ପ୍ରେସରରେ ଭାତ ବସିବା ପାଇଁ ପାଣି ବସେଇ ଦେଇଛି। ତାପରେ ପାଣି ବି ଗରମ ହେଇଗଲା ନା, ଆଉ ଏପଟେ ଦେଖନ୍ତୁ ଚାଉଳ ବି ଧୋଇ ଦେଇଛି, ଏବେ ଚାଉଳ ଲଗେଇଦେବି। ତାପରେ ପ୍ରେସରରେ ମୋର ଭାତ ବସେଇଦେଲି, ଆଉ ଇଏ ଗୋଟେ ସିଟି ମାରିବ, ତାପରେ ଭାତ ହେଇଯିବ। ତାପରେ ମାଂସ ବି 3ଟା ସିଟି ଦେଇଦେଇଛି, ଆଉ ଇଏ ଟିକେ ସିଟିଟା ଯାଉ, ତାପରେ ଖୋଲିବା ଟିକେ ଟାଇମ୍ ଗଲା ପରେ। ତାପରେ ଦେଖନ୍ତୁ ଏଇଟା ମୁଁ ଭାତକୁ ବି ଛାଣି ଦେଉଛି। ଏପଟେ ଦେଖନ୍ତୁ ଆଉ ମଟନ୍ ଝୋଳ ମୋର ରେଡ଼ି ହେଇଗଲା। ଆଉ ସିଟି ମାରିଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଟିକେ ମୁଁ ଝୋଳ ବି ରଖିଛି, ଆଉ ପୁଅକୁ ଟିକେ ଝୋଳିଆ ଝୋଳିଆ ପସନ୍ଦ, ସେଥିଲାଗି। ଆଉ ଭାତ ବି ରୋଷେଇ ହେଉଛି, ଗରମ ଭାତରେ ଖାଇବୁ, ସେଥିଲାଗି ଟିକେ ଝୋଳ ବି କରିଛି। ଆଉ ଏପଟେ ମୋର ସିଟି ମାରି ସାରିଲା ପରେ ଏପଟେ ଦେଖନ୍ତୁ ଭାତ ଏଇଟା ଅଧା ଛାଣି ଦେଇଛି, ଆଉ ଟିକେ ଏଇଟା ଛାଣି ନେବା ଭାତ। ଝୋଳଟା ପୁରା କେତେ ବଢ଼ିଆ ହେଇଛି। ଭାତ ଛଣା ହେଇ ତାପରେ ଦେଖନ୍ତୁ, ଏଇଟା ମୁଁ ଭାତକୁ ବି ଛାଣି ଦେଉଛି। ଏପଟେ ଦେଖନ୍ତୁ, ଆଉ ମଟନ୍ ଝୋଳ ମୋର ରେଡ଼ି ହେଇଗଲା। ଆଉ ସିଟି ମାରିଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଟିକେ ମୁଁ ଝୋଳ ବି ରଖିଛି, ଆଉ ପୁଅକୁ ଟିକେ ଝୋଳିଆ ଝୋଳିଆ ପସନ୍ଦ, ସେଥିଲାଗି। ଆଉ ଭାତ ବି ରୋଷେଇ ହେଉଛି, ଗରମ ଭାତରେ ଖାଇବୁ, ସେଥିଲାଗି ଟିକେ ଝୋଳ ବି କରିଛି। ଆଉ ଏପଟେ ମୋର ସିଟି ମାରି ସାରିଲା ପରେ ଏପଟେ ଦେଖନ୍ତୁ, ଭାତ ଏଇଟା ଅଧା ଛାଣି ଦେଇଛି, ଆଉ ଟିକେ ଏଇଟା ଛାଣି ନେବା ଭାତ। ଝୋଳଟା ପୁରା କେତେ ବଢ଼ିଆ ହେଇଛି। ତାପରେ ଦେଖନ୍ତୁ, ଏଇଟା ଭାତ ବାଢ଼ି ଦେଇଛି, ଆଉ ମୋ ପୁଅ ପାଇଁ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ଏଇଟା ଭାତ ଆଉ ମଟନ୍ ବାଢ଼ି ଦେଇଛି। ଏବେ ଯାଉଛି ଆମେ ଖାଇବୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ମୋ ପାଇଁ ଟିକେ ଲେମ୍ବୁ ଲଙ୍କା ବି ବାହାର କରିଛି। ଆଉ ଚାଲନ୍ତୁ, ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।